ସନ୍ତୁଳିତ ପରିବେଶ ଲକ୍ଷ୍ୟରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ରେଞ୍ଜ କାର୍ଯ୍ୟାଳୟରେ ଶନିବାର ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ରାଜନଗର ବନଖଣ୍ଡ ଅଧିକାରୀ ଭରଦ୍ୱାଜ ଗାଁକର ମୁଖ୍ୟ ଅତିଥି, ପରିବେଶ ପ୍ରେମୀ ହେମନ୍ତ ରାଉତ, ବିଜୟ କବି, ଏସିଏଫ୍ ଗଗନ ମଲ୍ଲିକ, ମାନସ ଦାସ ଓ ସ୍ଥାନୀୟ ରେଞ୍ଜ ଅଫିସର ଶାନ୍ତନୁ ଦଳାଇ ଆଦି ମଞ୍ଚାସୀନ ଥିଲେ। ସଭାରୁ ସ୍ଥାନୀୟ ଅଞ୍ଚଳର ପାରମ୍ପରିକ ମତ୍ସ୍ୟଜୀବୀ ଓ ଜନପ୍ରତିନିଧିମାନେ ଶିବିରାର୍ଥୀ ଭାବେ ଯୋଗ ଦେଇଥିଲେ। ଶହ ଶହ ନଟିକାଲ ମାଇଲ ଦୂରରୁ ସୁରକ୍ଷିତ ପ୍ରଜନନ ଲକ୍ଷ୍ୟରେ ଗହୀରମଥା ଅଭୟାରଣ୍ୟକୁ ଆସୁଥିବା ସାମୁଦ୍ରିକ କଇଁଛ ସୁରକ୍ଷା ନେଇ ଖାଲି ମତ୍ସ୍ୟଜୀବୀ ନୁହେଁ, ପରିବେଶବିତ୍, ବନ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ପୁଲିସ ପ୍ରଶାସନ ଉଭୟ ପ୍ରଚେଷ୍ଟା ଜାରି ରଖିବାକୁ ଉପସ୍ଥିତ ଅଧିକାରୀମାନେ ପରାମର୍ଶ ଦେଇଥିଲେ। ସୁରକ୍ଷିତ ପରିବେଶ, ଆବର୍ଜନାମୁକ୍ତ ସମୁଦ୍ର ଉପକୂଳ, ଅନୁଜଳ ଆଲୋକ, ଅନାଧିକାର ଫିସିଂରୁ ନିବୃତ୍ତ ରହିବା ଭଳି ପୋଷଣୀୟ ଅଭ୍ୟାସ ସଭିଏଁ ବଜାୟ ରଖିଲେ ସାମୁଦ୍ରିକ କଇଁଛ ସୁରକ୍ଷିତ ରହିପାରିବେ ବୋଲି ସଚେତକମାନେ ଆଲୋଚନା କରିଥିଲେ। ସେହିପରି ସମୁଦ୍ର ଗର୍ଭରେ ଚିଙ୍ଗୁଡ଼ି, କଙ୍କଡ଼ା, ଗେଣ୍ଡା, ଶାମୁକା ଓ ଅନ୍ୟାନ୍ୟ ମାଛ ଆଦିର ବଂଶ ବୃଦ୍ଧି ହେଲେ କଇଁଛ ବଂଶ ବୃଦ୍ଧି ହୋଇପାରିବ ବୋଲି ମଧ୍ୟ ମତ ରଖିଥିଲେ। ଅତିଥି ଦେବ ଭବ ନ୍ୟାୟରେ ଆଗନ୍ତୁକ ସାମୁଦ୍ରିକ କଇଁଛ ସୁରକ୍ଷା ନେଇ ସଭିଏଁ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଶିବିରରେ ମତ ପ୍ରକାଶ ପାଇଥିଲା।
ପ୍ରୋଟେକ୍ସନ୍ ପାଇଁ ଆମେ we regularly undertake ଏ ଆୱାରନେସ୍ ପ୍ରୋଗ୍ରାମ। ସବୁ ଷ୍ଟେକ୍ ହୋଲ୍ଡର୍ସକୁ ମିଶିକି ଆମେ ଡିସ୍କସନ୍ କରିବି और ସେମାନଙ୍କର ବି ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ, ଏସ୍ପେଶାଲି जो हमारा ମତ୍ସ୍ୟଜୀବୀ ମାନେ ବନ୍ଧୁ ଅଛି, ସେମାନଙ୍କର ବି ଆମେ ଆୱାରନେସ୍ କରିବି କି ଟର୍ଟଲ ପ୍ରୋଟେକ୍ସନ୍ के लिए କି କି ଷ୍ଟେପ୍ସ ଦରକାର ଅଛି କରିକି। So, ଆମେ ବି ସେମାନଙ୍କର ଇନପୁଟ୍ସ ମିଳିବି, ଆମେ ବି ଆୱାରନେସ୍ କରିବି ସମସ୍ତ ଅଛି। I mean, civil society ସେ ବି ଲୋକ ଆସିବି, NGO ମାନେ ଆସିବି, ଅନ୍ୟ ଡିପାର୍ଟମେଣ୍ଟ ସେ ଲୋକ ଆସିବି। ସୋ it's ଅ ପ୍ଲାଟଫର୍ମ ଆମେ where we get to know ସେମାନଙ୍କର ପ୍ରୋବ୍ଲେମ୍ସ और ଆମେ ବି ଟର୍ଟଲ ପ୍ରୋଟେକ୍ସନ୍ ପାଇଁ ସେମାନଙ୍କର କେମିତି କୋଅପରେସନ୍ ମିଳିବି କରିକି और ଆମେ ସେମାନଙ୍କର ବି ଆଗ୍ରହ କରିବି କି ଆମେ କୋଅପରେସନ୍ ଦରକାର ଅଛି କରିକି।
କେମିତି ରେସ୍ପନ୍ସ ମିଳିଲା ସାର୍ ଏଠି?
ଆଜି ବହୁତ ଭଲ ରେସ୍ପନ୍ସ ମିଳୁଛନ୍ତି। ସମସ୍ତ ବହୁତ, I mean, ବ୍ୟସ୍ତ ଟାଇମ୍ରେ ବି ସମସ୍ତେ ଆସିକି ଆମେ they have, I mean, confirm, I mean, assurance ଦେଉଛନ୍ତି କି ଆମେ ଆମର ସାଙ୍ଗରେ ଆମେ କୋଅପରେସନ୍ ଦେବି କରିକି। ସୋ ଆମେ ସମସ୍ତଙ୍କର କୋଅପରେସନ୍ के साथ we will ଆମେ ଭଲ କାମ କରିବି ଆମର ଡିପାର୍ଟମେଣ୍ଟ।
ମାଇଗ୍ରେସନ ବାର୍ଡ ଆସିଲେଣି, କ'ଣ ସୁରକ୍ଷା ଦିଆଯିବ?
ହଁ, ମାଇଗ୍ରେସନ୍ ବାର୍ଡ ପାଇଁ ଆମେ ଯେଉଁ ପ୍ରୋଟେକ୍ସନ୍ ଅଛି, ସେ ପ୍ରୋଟେକ୍ସନ୍ ଆମେ ଏନଫୋର୍ସ କରିବି और ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବି। ଆମର କିଛି ଲୋକେସନ୍ସ ଅଛି ଭିତରକା, ସ୍ପେଶାଲ ଭିତରକନିକାରେ, ସାତଭାଇ ଏରିଆରେ और ଭିତରକନିକା ଫରେଷ୍ଟ ୱାର୍କ ବ୍ଲକରେ। ସୋ ଡିସେମ୍ବର ମାସରେ they have started coming in. ଜାନୁଆରୀ ମାସରେ ବି will see them in large numbers. So ସବୁ ପ୍ରୋଟେକ୍ସନ୍ ମେଜର जो ଅଛି, ସ୍ପେଶାଲ ପାଟ୍ରୋଲିଂ और ସମସ୍ତ ଆମର जो ଷ୍ଟାଫ୍ जो ଅଛି, ଫିଲ୍ଡ ଷ୍ଟାଫ୍ जो ଅଛି, ସବୁ, I mean, जो ପ୍ରୋଟେକ୍ସନ୍ ୟୁନିଟ୍ସ जो ଅଛି, I mean, they are doing their job, so complete protection ମିଳିବ।
Thank you.
ସମୁଦ୍ର କଇଁଚ ସୁରକ୍ଷା ସଚେତନତା ଶିବିର ଯେଉଁ ହେଇଛି, ଆମ ଅଞ୍ଚଳର ଯେଉଁ ଆୱାରନେସ୍ ଯେଉଁ କରାହେଇଛି, ଆମ ଅଞ୍ଚଳର ମତ୍ସ୍ୟଜୀବୀମାନେ ଏବଂ ଏଠାକାର ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଏବଂ ଜଙ୍ଗଲ ବିଭାଗର ଜିଲ୍ଲା ଅଧିକାରୀ ଠାରୁ ଆରମ୍ଭ କରି DFO ମହୋଦୟ ଯାଇ ଉପସ୍ଥିତ ଥିଲେ। ସେଥିରେ ସଚେତନତା କରାଯାଉଥିଲା କେମିତି କଇଁଚ ସୁରକ୍ଷା ହେବ ଏବଂ କଇଁଚ ସୁରକ୍ଷା ହେଲେ ଗହୀରମଥା ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଛି, ଆମ ଅଞ୍ଚଳର ଗର୍ବ। ଏଇ ବିଷୟରେ ଅନେକ ଆଲୋଚନା ହେଉଥିଲା। କିନ୍ତୁ ସେ ଆଲୋଚନାରେ ଏମିତି ପ୍ରତିବର୍ଷ ମଧ୍ୟ ହେଉଛି, କିନ୍ତୁ ସେ ଆଲୋଚନା ହେବା ବେଳେ ଅନେକ କଥା ବାହାରକୁ ଆସିଲା ଏବଂ ଆଲୋଚନାର ବିଷୟବସ୍ତୁ ହେଲା ଯେ ଗରିବ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ସୁରକ୍ଷା, ଯେଉଁ ସମୁଦ୍ର କଇଁଚ ସୁରକ୍ଷା ଆଳରେ ଗରିବ ମତ୍ସ୍ୟଜୀବୀମାନଙ୍କୁ ବହୁତ ହଇରାଣ କରାଯାଉଛି। କିନ୍ତୁ ପ୍ରକୃତ ଯେଉଁମାନେ କଇଁଚ ବିପଦପୂର୍ଣ୍ଣ ଯେଉଁ ପଡ଼ୁଛନ୍ତି ଏବଂ କଇଁଚ ଯେଉଁ ମରିଯାଉଛି ଏବଂ ବାହାରୁ ଯେଉଁ ସାମୁଦ୍ରିକ ଟ୍ରଲର ସବୁ ଆସୁଛି, ସେଇ ଟ୍ରଲର ମାଡ଼ରେ ସେ ସମୁଦ୍ର କଇଁଚ ଯାକ ସବୁ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସମୁଦ୍ର କଇଁଚ।